ଖଣ୍ଡଗିରି ଲଚକ ମଣି।
ମୋତେ ସ୍ପନ୍ସର କରୁଛି ଗାଁ ସବୁ।
ଚଲେଇଛନ୍ତି।
ଏଇଟା ବାହାରି ଯିବନି ତ?
ତେଲିଆ ଅଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି 9:43 ଆଣ୍ଡ 2 ଡେଜ୍ ହେବ ଭିଡ଼ିଓ ଆସିନି। ତ ଆପଣମାନେ ସମସ୍ତେ ରାଗିକି ଥିବେ ମୋ ଉପରେ, କାହିଁକି ଭିଡ଼ିଓ ଆସିନି। ତ ମୁଁ ଲାଇଭ୍ରେ ଆସିକି ରିଜନ୍ ବି କହିଥିଲି ଯେ ଭିଡ଼ିଓ ନ ଆସିବାର କାରଣ ହେଉଛି କି ମାନେ ମୋର ଦେହ ଖରାପ ଟିକେ ଅଲଗା ପ୍ରକାର ହେଇଯାଇଥିଲା। ଆକ୍ଚୁଆଲି କ'ଣ ହେଇଥିଲା ଦେହ ଖରାପ, ଖାଲି ପେଟରେ ସକାଳୁ ଉଠିକି ବୁଲାବୁଲି, ସନ୍ଧ୍ୟା 4ଟା ବେଳକୁ ମାନେ ମୁଁ ଖାଇଲି ଆଉ ସେଇଥିପାଇଁ ପେଟ ଗରମ ହେଇକି ଆକ୍ଚୁଆଲି ଯେଉଁଗୁଡ଼ା ମାନେ ପାଟି ଭିତରେ ହୁଏ, ଯେଉଁଗୁଡ଼ା ଛୋଟ ଛୋଟ ହୁଏ, ଯେଉଁଟାକୁ ଜର ଥଣ୍ଡା ଟାଇପ୍ର କୁହନ୍ତି, ସେଇଟା ମୋର ଟନସିଲ୍ ଉପରେ ପୁରା ହେଇଯାଇଥିଲା, ପୁରା ମେଞ୍ଚେ ହେଇଯାଇଥିଲା। ଆଉ ସେଥିପାଇଁ ମୋର 2 ଦିନ ପୁରା ଜ୍ୱର ରହିଲା। ଆଜି ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇଲା ପରେ, ଦେହଟା ଖାଲି ବିନ୍ଧୁଥିଲା। ଆପଣମାନଙ୍କର କମେଣ୍ଟ ସମସ୍ତଙ୍କର ଦେଖିଛି, ବହୁତ ଭଲ ଲାଗିଲା। ଆପଣମାନଙ୍କ ରେସ୍ପନ୍ସ, ଆପଣମାନଙ୍କର ଭଲ ପାଇବା ସବୁ ବଢ଼ିଆ ଲାଗିଲା। ତ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଆମଠୁ ଭିଡ଼ିଓ ଏକ୍ସପେକ୍ଟ କରୁଥାନ୍ତୁ, କିନ୍ତୁ ଆମେ ଯଦି ଭିଡ଼ିଓ ନ ପକାଇ ପାରିବେ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଚାଲନ୍ତୁ, ଆଜି ଆଉ ଲେଟ୍ କରିବିନି, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ମାଛ ମୁଣ୍ଡ ତୋତେ ଫାଳ କରିଦେଇଛନ୍ତି। ହଉ, ଏ ଝୁମୁରି ତେଲିଆ। ହଁ, ଏଇଠି ବସିଛି ଉପରେ ଆସିକି। ଇଏ ଝୁନୁ ଝୁନୁ ଥାଲିଆ ଖାଉଛି ସକାଳୁ। ତ ଏବେ ମୁଁ ଟିକେ ବାହାରକୁ ଆସିଲି, ଦେଖିଲି ଆଉ ଦେଖିଲା ବେଳକୁ ଆମର ମୟଙ୍କ ଓଡ଼ିଆ ବ୍ଲଗ୍ସ ତାଙ୍କର ଭିଡ଼ିଓ ବନାଉଛନ୍ତି, ମାନେ ରିଲ୍ସ ବନାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଏଫର୍ଟ ଦିଅନ୍ତି ସବୁ ଜିନିଷରେ। ଛୋଟ ପିଲାଟିଏ ଆଉ ବ୍ଲଗିଂ ମୋଠୁ ଦେଖିକି ସେ ଆରମ୍ଭ କରି, ଯାହା ହଉ, ଏତେ ଛୋଟ ପିଲା ବ୍ଲଗିଂ କରିବାଟା ମାନେ ଇଜି ନୁହଁ, ବଟ୍ ସିଏ ଡେଲି ଟାଇମ୍ ଦେଉଛି ବ୍ଲଗିଂ କରିବା ପାଇଁ ଆଉ ହି ସୋ ଟ୍ୟାଲେଣ୍ଟେଡ଼। ଛୁଆବେଳଠୁ ଆମ ପାଖରେ ଅଛି। ମୁଁ ତାକୁ ଦେଖାଉଛି। ତା ଚ୍ୟାନେଲଟିକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲଟି ହେଉଛି ମୟଙ୍କ ଓଡ଼ିଆ ବ୍ଲଗ୍ସ।
ପୋଡ଼ା ମୁହାଁ ଝାଡ଼ା ଖାଇବୁ। ଏଇଟା କିଏ ତୋଳିଲା? ମୋର ଏଇଟା ତୁ କାହିଁ ନେଲୁ ବେ? ତତେ କିଏ କହିଥିଲା ପୋଡ଼ା ମୁହାଁ ଝାଡ଼ା ଖାଇ, ତୁ ଝାଡ଼ା ଖାଇବୁ, ତୋ ମୁହଁରେ ଲାଇଟିଂ ପଡ଼ିବ। ମୁଁ ସକାଳୁ ଉଠୁ ଉଠୁ ମୁଁ ପୁରା କୋମା ପଳେଇଲି।
ଫିତା ନାଚିଲୁ, ନାଚ ଟିକେ ବଲମ ଫିତା। ଏ କପିରାଇଟ୍ ଲାଗିଯିବ ମୋର। ନାଚ।
ମଲମ ପିତା ପିତା ବେ ମଲମ ପିତା ପିତା ବେ ମଲମ ପିତା।
ବାଇଆ ହେଇଯାଇଛି ଏଟା, ଏଟା ବାଇଆ ହେଇଯାଇଛି।
ବାଉଲା।
ସକାଳୁ ମୋ ଭାଇ ଆସିଛି, ନୂଆ ନୂଆ ବାହା ହେଇକି ହଜି ଯାଇଛି। 3-4 ଦିନ ତାର ଦେଖା ଦର୍ଶନ ନାହିଁ, କୁଆଡ଼େ ବୁଲୁଛି ବୋଧେ ଭାଉଜକୁ ଧରିକି। ଏଠି ଦେଖ, ଗୁଡେ ବିସ୍କୁଟ ଖାଉଛି। କି ଭାଗ୍ୟ ତୋର, ସକାଳୁ ଉପମା ଖାଇକି ଆସିବା ଲୋକ, ତୁ ଗୁଡେ ବିସ୍କୁଟ ଖାଉଛୁ କାହିଁକି? ଏମିତି କ'ଣ ପାଇଁ? ଚିଠି ଲେଖି ଜଣାଅ ମୋତେ। ଏବେ ପୁରା ଇଲେକ୍ସନ ମାହୋଲ ବୋପାଲ, ଖାଲି ପତାକା ହିଁ ପତାକା, ପୁରା ଫୁଲ ପତାକା ହିଁ ପତାକା। କଂଗ୍ରେସ, ବିଜେଡି, ବିଜେପି, ବ୍ୟୁଟିଫୁଲ, ପୁରା ମାହୋଲ ପୁରା ସରଗରମ। ପାଇଁ ଦୋକାନ ବଜାର ବସିଲାଣି। ଏଇଟା ଗହଳି କଣ ପାଇଁ କିରେ? ମାଛ ମାର୍କେଟ, ମାଛ ନେବା ପାଇଁ ଲୋକଙ୍କ ଭିଡ଼ ଦେଖନ୍ତୁ। ମାଛ ମାର୍କେଟ ଅଲଗା ପ୍ରକାର ଭିଡ଼। ଆଜି ବୁଧବାରଟା, କାଲି ସଂକ୍ରାନ୍ତି ଯାଇଛି। ସ୍କୁଲ ବି ଖୋଲିଗଲାଣି। କୁନି କୁନି ଛୁଆ ଦେଖନ୍ତୁ, ଆଉ କ୍ୟୁଟ୍ ଛୁଆ। ଏ ଦାସ ଭାଇ, ମୋର ତମେ ଦବନି, ଖାଲି ଘୁଗୁନି ଦବ। ପୁରୀ ନାହିଁ? କ'ଣ ନାହିଁ? ସବୁବେଳେ ମନା କରୁଛ। ଇଡଲି 2ଟା, ପୁରୀ 2ଟା ମୋ ଦରକାର। ଘୁଗୁନି ଖାଲି ଦବ। ଏ ହେ, ତମେ ଖାଲି ଆଳୁ ପକେଇ ଚାଲିଛ। ତମର କାହିଁକି ଏତେ ପ୍ରେମ ଆମ ପାଇଁ ବୁଝିନା? ଆଳୁ ତମ ଏକ୍ସଟ୍ରା ଦବ ତମେ ଆମକୁ, ଜାଣିଲ? ତମେ ଏକ୍ସଟ୍ରା ଆଳୁ ଦମ ଦେଇ ଦଉଛ ଆମକୁ। ପୁରୀ 2ଟା ଦିଅ ଆଣୁ, ଇଡଲି ଟିକେ। ହେଁ, ଏଇଟା ହଉଛି ଆଉ ତମକୁ କହିବିନି କିନ୍ତୁ କ'ଣ ହଉଛି। ତ ବର୍ତ୍ତମାନ ଟିକେ ଇଡଲି ଆଉ ପୁରୀ ଖିଆ ହେଇଗଲା, ଖାଇଦେଇକି ଯିବା। ଆଉ ବୁଲିବା ଆଜି ଟିକେ ହୋଲି ପାଇଁ ଟିକେ ପ୍ରିପାରେସନ୍ ଅଛି। ସାଙ୍ଗମାନେ ଟିକେ ହୋଲି ପାଇଁ ଘୋଘା କରିବା ଆଉ। ଚାଲ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଭଲ ଅଛୁ ବାବୁ ଭାଇ। ଆଉ ଆପଣମାନେ ତ ବାବୁ ଭାଇ ବି ଜାଣିଥିବେ, ଆମ ଗ୍ରୁପ୍ର ଗୋଟେ କମେଡ଼ିଆନ୍, ବଡ଼ କମେଡ଼ିଆନ୍। ସିଏ ଏବେ ତାର ରେଷ୍ଟୁରାଣ୍ଟରେ ବିଜି ରହିଯାଉଛି। ଆଉ ଆପଣ ତ ଜାଣିଥିବେ ତା ରେଷ୍ଟୁରାଣ୍ଟ, ମୁଁ ଆଉ ଟିକେ ପରେ ଯିବି। ଆଉ ମୋ ଭାଇ ଯେହେତୁ ମୋତେ ଡାକିଛି, ଆଉ ମୁଁ ମାଗଣା ଖାଇବାଟା ଜମା ଛାଡ଼ିବିନି।
ପଇସା ଦବୁ ନା ମାଗଣା କି ଦବ?
ମାଗଣା ଖାଇବି ଭାଇ।
ବେପାରରେ କଣ ମାଗଣା?
ଆଉ ହଉ ତାହେଲେ ମୋତେ ଘରେ ଛାଡ଼ି। ମୁଁ ତୋର ମାଗଣା ପ୍ରମୋସନ୍ କରୁଛି, ଖାଇବାକୁ ନଦେ ମୁଁ ଏକ ଗାଡ଼ି ବୁଲି ଘରେ ଛାଡ଼ି।
ଖାଇବ ଆଜି, ଖାଇବ ସାନ ଭାଇ, ଖାଇବ।
ଖାଲି ମିଛ ରୋଲ୍ କରୁଛି। ଆଉ ଯିବା ତା ସାଙ୍ଗରେ। ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 2ଟା, ଭୋକ ହେଲାଣି। ଖରାରେ ଘୋରା ଟୋକାଟାକୁ ବୁଲେଇକି କଳା କରିଦେବ ଏଇ।
ନା ନା।
ଚାଲ ଚାଲ। ଭାଇ ମୋତେ ସ୍ପନ୍ସର କରୁଛି ଗାଁ ସୋଡ଼ା, ମୁଁ ଗ୍ଲାସ୍ରେ ପିଉଛି। ଜମା କ୍ୟାମେରା ଅଫ୍ କରିବିନି, ଜମା କ୍ୟାମେରା ଅଫ୍ କରିବିନି।
ବିରିୟାନୀ ଆସିଯାଇଛି। ମୁଁ ବିରିୟାନୀ ଖାଇକି ଏଠୁ ବାହାରିବି। କଳା ପଡ଼ିଗଲେ, ଟ୍ୟାନ୍ ହେଇଗଲା।
କିଡନାପ ହେଇକି ଆସିଛନ୍ତି ଜିତେନ୍ଦ୍ର ବାବୁ ଡାଲମା।
ତାଙ୍କର ଯୋଉ ଚାଲି, ଖଣ୍ଡଗିରି ଚାଲି, ପୁରା ବିୟୁଟିଫୁଲ ଚାଲି।
ତାଙ୍କର ପୁରା ଖଣ୍ଡଗିରି ଚାଲି ସିଏ।
ବିୟୁଟିଫୁଲ ନୁହଁ, ଖଣ୍ଡଗିରି ଚାଲି କହିବୁ। ଏଟା ଖଣ୍ଡଗିରି ଲଚକ ମଣି ଚାଲି।
ନହେଲେ ଉଦୟଗିରି ଖଣ୍ଡଗିରି ଚାଲି।
ନା, ସେ ଆକ୍ଚୁଆଲି ଏମିତି ବାଉଳ ଚାଉଳ କାହିଁ ହଉଛି?
କଣ ଏଠି ଡିଟେନ୍ କରିଦେଇ ଟିକେ ଗୋରା ଦେଖାଯାଉଛୁ।
ଭାଇ, ସେମିତି କହିପାରିଲେ ମତେ ହଉ ଠିକ।
କେମିତି କହିବୁ ତତେ?
ଆଉ କେମିତି କହିବୁ ତ କହିଲୁ ଭାଇଟାକୁ।
ଗୋଟେ ଖାଇବୁ ଦବ ଲସି।
ଲସି ଖାଇବୁ?
ଖାଇବ ସେ ଲସି।
ଲସି ସେ ଖାଇବ ହେଲା।
କେମିତି କାଚୁ କାଚୁ କରି।
ଏ ଲସି ସେ ଖାଇବ। ଚୋବେଇବୁ ନା ଚାଟିବୁ ନା କଣ ହାପୁଡ଼ିବୁ ନା ଶୋଷାଡ଼ିବୁ ନା କଣ?
ଗୋଟେ ଯାଦୁ କରି ପିଇବୁ।
ଯାଦୁ କରିବ?
ଯାଦୁ କାଇଁ? କୁଣ୍ଡିଆ କାଛୁ କରୁନୁ, ଯାଦୁ।
କାଛୁ କୁଣ୍ଡିଆ କଲୁ, ଯାଦୁ କାଇଁ କରୁଛୁ?
ଆମର ଗୋଟେ ଆସିଲେ ବାଜିଲାଣି।
ଆମର ବାଜିବ।
ଏଇ ଭାଉଜ।
ନାଇଁ ଭାଇ।
ଝୁମୁରି ତେଲିଆ। ଫେନ୍ ଫେନ୍ କ'ଣ? ଏବେ ମୁଁ ଟିକେ ବସିକି ଏଇଠି ଲ୍ୟାପଟପ୍ରେ ପବଜି ବାଲା ଗେମ୍ ଦେଖୁଛି। ଆଉ ଏ ଝୁମୁରି ତେଲିଆ ବାହାରୁଛନ୍ତି, ତାଙ୍କୁ କେରାଟିନ୍ ଟ୍ରିଟମେଣ୍ଟ କରିବା। ମୁଁ ଟିକେ ହେୟାର କଟ୍ କରିବି, ମୋ ଦେହ ଭଲ ଲାଗୁନି, କିନ୍ତୁ ଯିବା।
ଆସିଛୁ ଏବେ ଷ୍ଟାଇଲିଂ କ୍ୟାପ୍। ଇଏ କ'ଣ ଚୁଟି କାଟିବେ ଆଉ?
ମୁଁ ଚୁଟି କାଟିବିନି।
କାଟିବ କହୁଥିଲ ବା?
କାଟିଦେବି, ରୋଗିଣା ଦେଖାଯାଉଛି ଏକ ରୋଗ ଜ୍ୱର ହେଇଛି।
ତ ମୁଁ ଟିକେ କେରାଟିନ୍ କରିବି। ଭାଉଜ ପୁରା ଫୋନ୍ କରିକି ଡାକିଲେଣି, ଆମର ଲେଟ୍ ହେଇଗଲା, ଚାଲ ଚାଲ ଜଲ୍ଦି।
ମୁଁ ଏବେ ଟିକେ ହେୟାର କଟ୍ କରିବି। ଏକରେ ତ ଜ୍ୱର ହେଇଛି, ରୋଗିଣା ଦେଖାଯାଉଛି, ଟିକେ ହେୟାର କଟ୍ କରିବି। ଆମ ହେୟାର ଷ୍ଟାଇଲିଷ୍ଟକୁ ଦେଖ, ସେ କ'ଣ ହେଉଛି, ସିଏ ବି ଗୋଟେ ବ୍ଲଗର ଦେଖାଯାଉଛି।
ଜର ମୋ ଭାଇ।
ଏଠି ଝୁମୁରି ତେଲିଆ ଅଛନ୍ତି, ତାଙ୍କ କେରାଟିନ୍ ଟ୍ରିଟମେଣ୍ଟ ଚାଲିଛି। ଆଉ ହଉ, କାଟିବା ଆଉ ଚାଲ।
ଖୁସି ଅଛି।
ଆଚ୍ଛା, ଜ୍ୱରକୁ ମୁଣ୍ଡ ବିନ୍ଧା। ତୋ ମେହେନ୍ଦୀଟା ପାଚିନି କାହିଁକି ଭାଇ ଭଲ ଜାଣିଛ ତ ମୋ କାଶ ମାରିଲ ପୁଣି। ହଉ, ଆଉ ଜମା ପାଚିବନି ହେଲା।
ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଦେଖିଲେ ତ ମୋ କେରାଟିନ୍ ଟ୍ରିଟମେଣ୍ଟ, ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ପୁରା ସ୍ମୁଥ୍ ହେଇଯାଇଛି, ଷ୍ଟ୍ରେଟ୍ ବି ହେଇଯାଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ସେଇଟା ଥିଲା ଷ୍ଟାଇଲିଂ କ୍ୟାପ୍। ଷ୍ଟାଇଲିଂ କ୍ୟାପ୍ରେ ମୁଁ ଯାଇକି କେରାଟିନ୍ କରେଇଛି। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ମୁଁ ଚାଲିଲି ଟିକେ ମାର୍କେଟ ବିଲ୍ଡିଂ। ତ ଏଇ ଯେଉଁ ସିପ୍ରା ଦିଦି, ଡିଭାନ୍ ମାନେ କଲ୍ କରିଥିଲେ ଯେ ଯିବା ଟିକେ ମାର୍କେଟ ବିଲ୍ଡିଂ, ହୋଲିର ସପିଂ କରତେ ଆଉ ମଜାମସ୍ତି କରିକି ଟିକେ ଆସିବା। ତ ସିଏ ତ ଯାଇପାରିବେନି, କାରଣ ସେ ଯାଇଛନ୍ତି, ବ୍ୟସ୍ତ ଅଛନ୍ତି କାମରେ। ତ ମୋତେ କିଏ ଜଣେ ପିକ୍ କରିନେବେ, ତାପରେ ଯିବା। ଆଉ ଚାଲନ୍ତୁ ଦେଖିବି କ'ଣ କ'ଣ ଆଜି ସପିଂ କରୁଛୁ, କେମିତି ମସ୍ତି କରୁଛୁ ମାର୍କେଟ ବିଲ୍ଡିଂରେ। ଚାଲନ୍ତୁ। କହୁଛି ଦୁଇ ଜଣ ହିରୋଇନ୍ ଆସିକି ପହଞ୍ଚି
ହୋଲିର ସପିଂରେ ଏଠି ଝୁମୁରି ଏଠି ରେଡ଼ି ହେଇକିନା ଠିଆ ହେଇଛି ଯିବ ବୋଲି।
ହଁ।
କେତେ ସମୟ ୱେଟ୍ କଲୁ?
ସାର୍, ଘଣ୍ଟାଏ ହେଲାଣି ୱେଟ୍ କରିଛି।
ସେପଟେ ସିପ୍ରା ବି।
ତ ଯିଏ ଏଠି ଜନ୍ମ ହେଇଛି କହୁଛି ମୁଁ ଜାଣିନି ମାର୍କେଟ ବିଲ୍ଡିଂ ରାସ୍ତା। ଯାଇକି ମତେ କହୁଛି ତୁ ଝୁମୁରି ଜାଣିନୁ? ଶଳା, ମୁଁ ବର୍ଷେ ହେଲା ଆସିଛି। ଆମେ ହଜି ଯାଇଛୁ, ଦେଖାଯାଉ ପାଉଛୁ। ପହଞ୍ଚି ଏବେ ମାର୍କେଟ ବିଲ୍ଡିଂ।
ଇଏ କାଳେ ବ୍ଲଗ କାଳେ କରିଥାନ୍ତା ଆଜି।
ବାବୁଦା।
ଆମେ ଆସିଯାଇଛୁ ଏବେ ମାର୍କେଟ ବିଲ୍ଡିଂ। ସିପ୍ରା ଦିଦି ଆମକୁ ୱେଟ୍ କରିଛନ୍ତି ନା କ'ଣ? ଆଜି ମାର୍କେଟ ବିଲ୍ଡିଂ ବହୁତ ଭିଡ଼।
ଚାଲନ୍ତୁ ଦେଖିବା ସିପ୍ରାର ମୁହଁଟା କେମିତି ଦେଖାଯାଏ।
ସିପ୍ରା ଦିଦିର ମୁହଁ ଦେଖିବା ଲାୟକ। କଣ ତମ ମୁହଁଟା ଟିକେ ଦେଖ। ଆରେ, ତମେ କଣ ମିକୁନ ଭାଇ ଆଣିଲେନି? ଅଟୋରେ ଆସିଛ, ଅଟୋରେ।
ଭିଡ଼ ମାନେ ପୁରା ସାଂଘାତିକ।
ତମେ ବ୍ଲଗରଟି?
କଣ ଇଆଡେ ଟିକେ କ୍ୟାମେରା ବୁଲେଇକି ଟିକେ ଦେଖ। କଣ ସିପ୍ରା ଦିଦି, କଣ ଆଜି ହୋଲି ସପିଂ ଟିକେ କରିବା?
ହୋଲି ସପିଂ ଆଜି କଲର ଫଲର ଟିକେ କିଣାକିଣି କରିବା ଆଉ ରଙ୍ଗୋଲି।
କଲର ତ ମୋ ମୁହଁଟା ପଡେଇବି, ଯୋଉ କଲରଟା ସୁଟ୍ କରିବ ସିପ୍ରାକୁ ସେଇ କଲରଟା।
ସବୁ କଲର ସୁଟ୍ କରିବ।
ହଁ।
କଟକରେ କଲର ମିଳିଲା?
ନାଇଁ ନାଇଁ।
ପୁଣି ଅଟୋରେ। ବହୁତ ସୁନ୍ଦର, ପୁରା ଗୋଆ ପିନ୍ଧିକି ଯିବେ ନା ସିପ୍ରା ଦିଦି? ତମ ବାହାଘରକୁ ଆମେ ଏଇଠୁ କିଣିକି ନେଇକି ପିନ୍ଧିବୁ ହେଲା, ଆଗରୁ କହିଦେଇଥିବ। ଆଉ ନଣନ୍ଦ ଭାଉଜ ତ
ଇଏ ଯୋଉଟା ନେଇକି ଆଇଛନ୍ତି ସେଇଟା ତ ପିନ୍ଧିଦବ ହେଲା।
କୋଉଟା?
ଇଏ ଯଦି ନେଇକି ନେଇକି ଆଇଛନ୍ତି ସେମାନେ ଗୋଟେ ଆଉ।
ହଁ, ସେ
ସିପ୍ରା ମୁହଁକୁ ତ ହୋଲିରେ ପୁରୀ ପୁରୀ କିଣି। ତୁ ହୋଲି ସପିଂ କଣ କଲୁ କହିଲୁ?
ହୋଲି କିଣିବା ପାଇଁ।
ଖାଲି ଥମ୍ବନେଲରେ ରହିବ ହୋଲି ସପିଂ, ନହେଲେ କିଛି ନଥିବ ହୋଲି ସପିଂ।
ହୋଲି ନଥିବ, ଖାଲି thumbnail। ତାପରେ ଯୋଉ
ହୋଲି ଚାଲ, ହୋଲି ପାଖରେ ଟିକେ ଭିଡ଼ିଓ କରିଦବା। ହୋଲି ପାଖରେ ଭିଡ଼ିଓ କରିକି ଟିକେ ଦେଖେଇଦବା।
ଡିଭାଇନ୍, ଶୁଣିଲୁ? ରିବନରେ ପିନ୍ଧିକି ନାଚିବୁ ଯା। ଏଇଟା ଗଲୁ। ହଁ।
ପାଞ୍ଚଟା ଅଛି। କିଛି ନାହିଁ, ସେମାନେ ଯଦି ଚାହିଁବେ ତ ଖତ ବି ତମେ ଆଡ୍ କରିପାରିବ, ଏକ୍ସଟ୍ରା ବେଡ୍ ବି ଆଡ୍ କରିପାରିବ।
ଏଠି ସବୁ 100 ଟଙ୍କିଆ ଟପ୍ସ। କଣ ଏଠି ଡେଲି ୟୁଜ୍ ଗୁଡ଼ା?
ଏଟା କଣ ଫୁଲ?
100 ଟଙ୍କା, 100 ଟଙ୍କା ଟପ୍ସ, 100 ଟଙ୍କା।
ହଁ, ମତେ କହିବ, ସେ ଲୋକକୁ କହିଦେବି।
ଏଇଟା ଭଲ ଲାଗୁଛି।
ଏଇଟା କେମିତି କଣ ଲାଗୁଛି କପଡ଼ାଟା?
ଭଲ ଲାଗୁଛି, ପିନ୍ଧିବ ଧୋଇଦେଲା ପରେ ସେ ଠିକ ଲାଗିବ। ଏଇଟା ବି ବଢିଆ ଲାଗୁଛି ଏଇଟା।
ମିକୁନ ଭାଇ, କୁଆଡ଼େ ଯାଇଥିଲ? ସିପ୍ରା ଦିଦି ଅଟୋରେ ଆସିଛନ୍ତି।
ଅଟୋ କ'ଣ, ଟ୍ରଲିରେ ବି ଆସିବ ଏଥରକ। ସବୁବେଳେ ମୁଁ ମିକୁନ ଭାଇ ଟ୍ରଲି।
ତମେ କାଇଁ ଅଛ ତାହେଲେ?
ମୁଁ ଅଫିସ ସାରିକି।
ଅଭାବ।
କଥା ପଚାରି, ପ୍ଲିଜ ପ୍ଲିଜ। ମାଇକିନା
ମୋ ଭାଇ କେତେ ପଚାରନି।
କଣ କହିଲ?
ମୋ ଭାଇ ଆନ୍ସର ଦେଇଦେଇ ତା ସ୍ତ୍ରୀ କି ତ ଅଟୋରେ ଛାଡ଼ି ଦେଇଛି, ଏବେ ନିଜେ ବି ଅଟୋରେ ପଳେଇବେ।
ମୁଁ ତିନି ଚକିଆ ଯାନରେ ଏଥର ଯିବି।
ଏ ଯୋଉ ଇଏ ମୋବାଇଲ ରଖିବା ପାଇଁ କୋଉଟା? ହୁଁ, ହଁ।
ଚାଲେଇଛନ୍ତି ମ୍ୟାଡ଼ାମ ତାଙ୍କର କିଣାକିଣି। ଅଭି ଭାଇର ଆଜି ପକେଟ ଫାଙ୍କା।
କହିଥାନ୍ତି ଜଣେ।
ନା, ଚୁଡ଼ି ପିନ୍ଧିବୁ? ହଁ, ଆରେ ଝୁମୁରି, ତ ଚୁଟିଟା କଣ ପୁରା ସାଇନିଂ ସାଇନିଂ ହେଇଛି କହିବ। ହଁ, କେରାଟିନ୍।
ଏଇଟା।
ହଁ, ତାପରେ ବାଳଟା କଣ ବଢ଼ିଆ ହେଇଛି ଏଇଟା କଷ।
ଏଇଟା ବାହାରି ଯିବନି ତ?
ସୋନାଲି ଗୋଟେ ଆଜି ବ୍ଲଗ କରୁଥିଲା ଷ୍ଟାର୍ଟ।
ହଁ ବା।
ମୁଁ କରିବି କାଲି।
ବଢିଆ ଲାଗୁଛି ସେ କ୍ଲିପ୍ ଗୁଡାକ।
ଏଇଗୁଡ଼ା ବଢିଆ ହେଇଛି ଏଇଗୁଡ଼ା।
ମସ୍ତ ଲାଗୁଛି, ସେଇ କ୍ଲିପ୍ଟା ବଢିଆ ଲାଗୁଛି। ଟିକେ ଦେଖିଲେ ଟିକେ।
ହୋଲି ଦିନ ଟିକେ ବ୍ଲଗ ବନେଇବି, ବ୍ଲଗ ବନେଇବି, ନିହାତି ବନେଇବି।
ଡିଭାଇନ୍ ଆସିଛି ଇୟରିଂ ନା? ଦେଖା ଦେଖା, ବ୍ଲାକ୍ଟା।
କଣ ବି ଭାଇ, କେତେ?
ମୁଁ
କେତେ ନବ କୁହ, ଦି ଚାରିଟା ଉଠେଇବୁ। ବାର୍ଗେନିଂ ନାହିଁ ତାହେଲେ କେମିତି ତାହେଲେ କାଟିଲେ ତାହେଲେ 10 ଟଙ୍କା?
ମାନେ ଟୋଟାଲି ଗଲ ନା ଗୋଟାକରେ ଗଲ?
ଗୋଟେ ତ ତାହେଲେ ଠିକ ଅଛି।
ସେ ଜେବ୍ରାଟାକୁ ଟିକେ ଓହ୍ଲେଇ ଦିଅ ତଳକୁ।
ଭାଇ, ସେ ଜେବ୍ରାଟାକୁ ଟିକେ ତଳକୁ ଓହ୍ଲାଅ, ବହୁତ ଉପରେ ଅଛି ଯାଇ।
ବହୁତ ଉପରେ ଅଛି। ଡିଭାଇନ୍ ଯେ ଜେବ୍ରାଟା ଦେଖିବ ନା କଣ?
ନାଗୁଣୀ ପିନ୍ଧୁଛି ଜେବ୍ରା।
କଣ ବେ?
ଜେବ୍ରା ଚମଡ଼ାରେ ହେଇଛି।
ହଁ।
ଏଇଠି ଶୁଣୁ ଶୁଣୁ ଭାଇ, ହେକ୍। ଜେବ୍ରାର ପିଠିରୁ ଗୁଡ଼ା କଢା ହେଇକି।
ପ୍ରାଇସ୍ ଶୁଣିକି ମୋର
କେତେ ହେଇଛି?
କେତେ?
ସେଇଟା ହେଇଛି ଏଇଠୁ ଗୋଟେ।
ତ ଫିଲହାଲ ଆମର ସରିଗଲାଣି ମାର୍କେଟିଂ।
ହୋଲି ପୁରା କିଣା ହେଇ ପୁରା ହୋଲି ଭର୍ତ୍ତି ହେଇଗଲା।
ହଁ, ଏତେ ହୋଲି କିଣିଲେ ଯେ ଖାଇବା ପାଇଁ ଆସିଛୁ ଆଉ ଟିକେ ଖାଇଦେବା, ତାପରେ ଯିବା। କଣ ଖାଇବ?
ମାଲପୁଆ।
ମାଲପୁଆ ଆଳୁଦମ। ଏଇଟା ମାଲପୁଆ ଆଳୁଦମ, ଏଠି ବହୁତ ସ୍ପେଶାଲ।
ଝାଡ଼ା ଲାଗିଲେ ପେଟ ବାଡ଼ାଏ।
ହଁ।
ଝାଡ଼ା ଲାଗିଲେ ପେଟ ବାଡ଼ାଏ।
କହୁଛି ଗଣ୍ଠି ଝାଡ଼ା। ନାଇଁ, ତମକୁ କାଲି ଯୋଉ ଆଖୁ ଖାଇ ଦେଇଥିଲ?
ଆମର ମାଲପୁଆ ଆଳୁଦମ ଏବେ ଖିଆ ହବ। ଲଙ୍କା ଫଙ୍କା ପଡ଼ିକି ରେଡି କରିଦେଇଛନ୍ତି ଭାଇନା।
ବର୍ତ୍ତମାନ ସମସ୍ତେ ବାହାରିଥିଲୁ ମିଶିକି ବୁଲିବାକୁ। ଡାଲମାଙ୍କୁ ଦେଖନ୍ତୁ, ଏକୁଟିଆ ବୁଲୁଛନ୍ତି। ଭାଇ, କଣ ଝିଅ ଝିଅ ବାସ୍ନା ହଉଛ ଭାଇ? ମତେ ଭାଉଜ ଭାଉଜ ବାସ୍ନା ହଉଛି। ଆମ ପଛରେ ଆସ। ଆଉ ଡାଲମାର ମୋର ଏବେ ଯାଉଛୁ ବର୍ତ୍ତମାନ।
ଅମୁଲ ଖାଇବୁ।
ହେଲମେଟଟା ତଳେ ଯୋଉ ରଖିଛି ଦେ, ପିନ୍ଧ। ଆପଣମାନେ ଦେଖିଲେ ଯେ ସେମାନେ ମାର୍କେଟ ଯାଇଥିଲେ ଝୁମୁରି ହେରିକା, ଆଉ ଆମେ
ଆଉ ହୋଲି ଆସିଲାଣି, ଏଠି ହୋଲି ଦୋକାନରେ ପମ୍ପ କାଢିଲେ, ପିଚକାରି ଲାଗିଲାଣି।
ଟିକେ ପମ୍ପ ପିଚକାରି ଆମେ ଟିକେ ଖୋଜିବୁ, ଟିକେ ବୁଲାବୁଲି ଟିକେ।
ଏ ମତେ ଫୋନ କରିଥିଲା।
ଆରେ ଏଇ କଣ? ଆରେ ନାଗୁଣୀ, ତ କ୍ଷୀର ପିଉଛୁ ନା କଣ? ଢସିବୁ।
ଏ ଢେମଣା ଦେଖ। ଏ ଶୁଣ।
ଢେମଣା ଦେଖା କହୁଛି, ଢେମଣା। ତୁ କଣ ବୋଡା? ଆଉଥରେ ଆଉଥରେ ଟିକେ। କିଏ କିଏ?
ଛିଡା ହେଇକି ଗୋଡ଼ି ପଡିଯାଇଛି।
ଆରେ ଆମେ ଖାଇବାଟା ଆଣିବାନି।
କଣ ଅମୁଲ ଟଙ୍କାଟା?
ଅମୁଲ ଟିକେ ପକା ଏଇଠି ଏଇଠି। ଓ ଓ ଅମୁଲ ପଇଲା ର, ବେଶୀ ହୁଅନା।
ଏଇଟା ଦେଇଦିଅ।
କଣ ହେଇଛି?
ହଁ।
କଣ ହେଇଛି?
ଗୋଟେ ଝୁମୁରି ସାଙ୍ଗ କହିଲା, ଗଛ के नीचे छाई मिलता है।
ପୁରା ଡାଲି ମେ।
ଏ ନାନୀ ଆଇଲା ଲୋକ ପଳା।
ତ ସମସ୍ତଙ୍କ ଘରେ ଦଳ ଠାକୁର ଭୋଗ ଖାଇକି ଯିବ, ଆମ ଘରେ ଆସିବେନି, କାରଣ ଆମର ତ ହେଇନି ବର୍ଷେ। ତ ଚାଲିଛି ତାଙ୍କ ପାଇଁ ଟିକେ ଗରମ ପାଣି, କାରଣ ହେଉଛି ତାଙ୍କ ମାନେ ଟନସିଲ୍ ଅତ୍ୟଧିକ ହେଇଯାଇଛି, ତ ସେଥିପାଇଁ ସାୟଦ ଜ୍ୱର ଆସୁଛି। ଟିକେ ଗର୍ଗଲିଂ କରିଦେବେ ଲୁଣ ପାଣି ଟିକେ। ତ ଚାଲନ୍ତୁ, ଏଠି କାରବାର କ'ଣ କରୁଛନ୍ତି? ବହୁତ ଦେହ ଖରାପ ତାଙ୍କର, ଆଉ ଏଠି ଘରେ ବସିକି ୱାର୍କ।
ଯୋଉ ପୁଣି ଜ୍ୱର ଆସିଲାଣି। ଟନସିଲଟା ଯୋଉ ହେଇଛି, ଟନସିଲ ଉପରେ ମାନେ ଯୋଉଟା ଅଲସର ଟାଇପର ଟିକ୍ ଟିକ୍ ହ୍ୱାଇଟ୍ ହ୍ୱାଇଟ୍ ହୁଏ, ସେଇଟା ଟନସିଲ ଉପରେ ହେଇଯାଇଛି।
ଟନସିଲ୍ ଉପରେ ହେଇଯାଇଛି ପୁରା।
ସେଇଟା ଜ୍ୱର କରଉଛି ଆଉ।
ନିଅ।
ତ ଏବେର ଟାଇମ୍ ହେଇଗଲାଣି 1 ଆଣ୍ଡ ଏବେ ଏଡିଟ୍ ଷ୍ଟାର୍ଟ ହେବ। ଆମ ନାକଟା ପୁରା ଜାମ୍, ମାନେ ଥଣ୍ଡା, ଆଖି ଗୁଡ଼ା ଆପଣମାନେ ଦେଖିପାରୁଥିବେ। ଆଜି ବି ଥ୍ରୋଟ୍ ଦରଜ, ମାନେ ଟିକେ ଗୋଟେ ଦିନ ହେଉଛି, ଗୋଟେ ଦିନ ଭଲ ହେଇଯାଉଛି, ପୁଣି ଏଇଟା ହେବ ଆଜି। ଯେହେତୁ ଏବେ ଟାଇମ୍ ଟେବୁଲ୍ ଠିକ୍ ନାହିଁ, ଖାଇବା ପିଇବା ଟିକେ ଟିକେ ଭୁଲଭାଲ ହେଉଛି। ଆଉ ଆଶା କରୁଛି ଆପଣମାନେ ଆମ ଭିଡ଼ିଓ ଗୁଡ଼ିକ ଏନ୍ଜୟ କରୁଥିବେ। 2 ଦିନ ଭିଡ଼ିଓ ଆସିନି, ସେଥିପାଇଁ ସରି। ତ ଆଜି ବହୁତ କଷ୍ଟରେ ଭିଡ଼ିଓ ବନେଇଛି, ଆଉ ଯାହା ଯାହା ବନେଇଛି ଆପଣମାନେ ଦେଖିଲେ। ଆଉ ଆଗକୁ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ଆସିବ। ଆଗକୁ ଆସୁଛି ହୋଲି, ହୋଲି ଦିନ ଗୋଟେ ଭଲ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ ଆମେ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ ଯେତେବେଳେ ଆମେ ଭିଡ଼ିଓଟିକୁ ଅପଲୋଡ଼ କରିବୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।